ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଛତିଶଗଡ଼ରେ ଦାନ୍ତେୱାଡ଼ାରେ 3 ମାଓବାଦୀ ସଫା। ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟର ବେଳେ ବହୁ ମାଓ ସାମଗ୍ରୀ ଉଦ୍ଧାର। ଏଣେ ଆଜି କନ୍ଧମାଳରେ ମଧ୍ୟ ଉପସ୍ଥିତି ଜାହିର କଲେ ଲାଲବାହିନୀ। ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟରେ 2 ଯବାନ ଗୁରୁତର। ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘ ସସ୍ପେଣ୍ଡ। ନୂଆ ଆଡହକ୍ କମିଟି ଗଠନ ପାଇଁ ଭାରତୀୟ ଅଲିମ୍ପିକ ସଂଘକୁ କ୍ରୀଡ଼ା ମନ୍ତ୍ରାଳୟର ଚିଠି। ଅଧ୍ୟକ୍ଷ ସଞ୍ଜୟ ସିଂଙ୍କୁ ବିରୋଧ କରି କୁସ୍ତିରୁ ସାକ୍ଷୀ ମଲ୍ଲିକଙ୍କ ଅବସର ପରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଥମିବାର ନାଁ ନେଉନି ପାଣ୍ଡିଆନ, କାମିଆ ଓ ଶ୍ରୀମନ୍ଦିର ପ୍ରବେଶ ବିବାଦ। ସ୍ପଷ୍ଟୀକରଣରେ କାମିଆ କହିଲେ, ମୁଁ ଖାଇନି ଗୋମାଂସ, ସନ୍ତୁଷ୍ଟ ହେଉନି ବିଜେପି। କଳାପାହାଡ଼ ସରକାର କହି ପୁଣି ଟାର୍ଗେଟ। ନବୀନ କ୍ଷମା ମାଗିବା ଦାବିରେ ଅଟଳ କଂଗ୍ରେସ। 24ରେ ଓଡ଼ିଶାରେ ଶଙ୍ଖଗଡ଼ ଭାଙ୍ଗିବାକୁ ବିଜେପି ଓ କଂଗ୍ରେସର ସମରସଜ୍ଜା। ଦିଲ୍ଲୀରୁ ମନ୍ତ୍ର ନେଇ ଫେରିବା ପରେ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ଟାର୍ଗେଟରେ ବିଜେପି। ନୂଆ ପ୍ରଭାରୀଙ୍କୁ ଧରି ସକ୍ରିୟ ହେବା ଲକ୍ଷ୍ୟରେ କଂଗ୍ରେସ, ବେଫିକର ବିଜେଡି। କେତେ ଯନ୍ତ୍ରଣାଦାୟକ ଫୁଟପାଥରେ ଶୀତ ରାତିର ଜୀବନ। ହାଡ଼ଭଙ୍ଗା ଜାଡ଼ରେ ବି ଖୋଲା ଆକାଶ ତଳେ ଶୋଉଛନ୍ତି ନିରାଶ୍ରୟ। ମେଡିକାଲ ବାରଣ୍ଡାରେ ଛଟପଟ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ମଝି ରାତିରେ କ୍ୟାମେରାରେ କଏଦ ବେସାହାରା ମଣିଷଙ୍କ ବିଡ଼ମ୍ବନାର ଦୃଶ୍ୟ। ଏବଂ ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ ଓ ଗିର୍ଜାଘର। ତେଣେ ପୁରୀରେ ବାଲୁକା ଶିଳ୍ପୀ ସୁଦର୍ଶନଙ୍କ 2 ଟନ୍ ପିଆଜରେ ସାଣ୍ଟାକ୍ଲଜ। ଶିଳ୍ପୀ ମାନସ ସାହୁ ବି ବାଲୁକା କଳାରେ ଦେଲେ ସଚେତନତାର ବାର୍ତ୍ତା। ବଡ଼ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ 3 ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ସୁକମା ସୀମାନ୍ତ ଟୁମକାପାଲ ଓ ଡବାବୁ କୁନା ଗାଁ ନିକଟରେ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ବେଳେ 3 ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ଏ ବର୍ତ୍ତମାନ ସମୟର ବଡ଼ ଖବର। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ଏନକାଉଣ୍ଟରରେ 3 ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ସୁକମା ସୀମାନ୍ତ ଟୁମକାପାଲ ଓ ଡବାବୁକୁନା ଗାଁ ନିକଟରେ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ବେଳେ 3 ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ତେବେ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ଏ ସଫଳତା ମିଳିଛି। ଗଲା କିଛି ଦିନ ଧରି ସୀମାବର୍ତ୍ତୀ ଅଞ୍ଚଳରେ ହିଂସା, ମାଓ ହିଂସା ବଢ଼ୁଥିବା ବେଳେ ମାଓବାଦୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଖାସ କରି କନ୍ଧମାଳ ଜିଲ୍ଲାରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆଇଇଡି ବିସ୍ଫୋରଣରେ 2 ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଛତିଶଗଡ଼ରେ ବର୍ତ୍ତମାନର ଖବର ଅନୁସାରେ ଇଏ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି। 3 ମାଓବାଦୀ ନିପାତ ହୋଇଛନ୍ତି। ଗୁଳି ବିନିମୟ ସମୟରେ ସୁରକ୍ଷାକର୍ମୀ 3 ମାଓବାଦୀଙ୍କୁ ନିପାତ କରିଛନ୍ତି। ତେବେ ଏନକାଉଣ୍ଟର ବେଳେ 3 ଜଣ ମାଓବାଦୀ ନିହତ ହୋଇଥିବାର ସୂଚନା ମିଳୁଛି। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଛତିଶଗଡ଼ ସୁକମା ସୀମାନ୍ତ ଟୁମକାପାଲ ଓ ଡବାବୁକୁନା ଗାଁ ନିକଟରେ ଏ ଏନକାଉଣ୍ଟର ହୋଇଥିଲା। ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଇଏ ବଡ଼ ଖବର, ସୁରକ୍ଷାକର୍ମୀଙ୍କୁ ଛତିଶଗଡ଼ ସୁକମାରେ ଏ ସଫଳତା ମିଳିଛି, 3 ମାଓବାଦୀ ନିପାତ ହୋଇଛନ୍ତି। ଆଉ କ'ଣ ଅଧିକ ଖବର ଏ ବାବଦରେ ଅଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବଡ ଖବର କହିପାରିବା। କିଛି ଦିନ ହବ ମାଓବାଦୀ ମାନେ ଛତିଶଗଡ଼ର ସୁକମା, ଦାନ୍ତେବାଡା, ବିଜାପୁର ଏ ଅଞ୍ଚଳରେ ବାରମ୍ବାର ହିଂସାକାଣ୍ଡ ଘଟାଉଥିଲେ, ଆତଙ୍କ ଖେଳାଉଥିଲେ, ବସ୍ ପୋଡୁଥିଲେ, ଟ୍ରକ୍ ଜାଳୁଥିଲେ। ଏଭଳି ଆତଙ୍କ ଖେଳାଇଲା ପରେ ପୋଲିସ ପକ୍ଷରୁ ଅପରେସନକୁ କଡାକଡି କରାଯାଇଥିଲା ଏବଂ ସୁକମା, ବିଜାପୁର ସେ ଅଞ୍ଚଳରେ ମିଳିତ ଅପରେସନ, ସବୁ ଜିଲ୍ଲାର ଫୋର୍ସ ମିଳିତ ଅପରେସନ କରୁଥିଲେ। ଏହି ସମୟ ନିଶ୍ଚିତ ଭାବରେ ଆଜିର ଘଟଣା ପୋଲିସକୁ ବଡ ସଫଳତା କହିପାରିବା। ତିନି ଜଣ ଯୋଉ ନକ୍ସଲ ମରିଛନ୍ତି, ସବୁ ପୁରୁଷ ନକ୍ସଲ, ସେମାନେ ୟୁନିଫର୍ମରେ ଥିଲେ, କୁହାଯାଉଛି କ୍ୟାଡର ନକ୍ସଲ। ତା ସହିତ ବନ୍ଧୁକ, ଗୁଳି ଏବଂ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯାହାକି ବସ୍ତର ଆଇଜି ସୁନ୍ଦରରାଜ ସୂଚନା ଦେଇଛନ୍ତି। ବର୍ତ୍ତମାନ ବି ସେ ଅଞ୍ଚଳରେ ଅପରେସନ ଜୋରସୋର ଚାଲିଛି, କଡାକଡି ଚାଲିଛି। ଯେହେତୁ ମାଓ ଗତିବିଧି କିଛି ଦିନ ହବ ଲଗାତାର ଭାବେ ସେ ଅଞ୍ଚଳରେ ବଢୁଛି, ତେଣୁ ପୋଲିସ ପକ୍ଷରୁ ବର୍ତ୍ତମାନ ସମସ୍ତ ଜିଲ୍ଲାର ଯବାନ ମାନଙ୍କୁ ନେଇ ଚାରିଆଡେ ନାକାବନ୍ଦୀ କରି ଅପରେସନ କରାଯାଉଛି। କହିପାରିବା ନିଶ୍ଚିତ ଭାବରେ କିଛି ଦିନ ବ୍ୟବଧାନ ପରେ ବଡ ସଫଳତା ଛତିଶଗଡ଼ ପୋଲିସ ବା ବସ୍ତର ପୋଲିସକୁ ଲାଗିଛି। ଏବଂ ତିନି ଜଣ ଯୋଉ ମୃତ ହୋଇଛନ୍ତି ମାଓବାଦୀ, ସେମାନେ କ୍ୟାଡର ମାଓବାଦୀ ଥିଲେ। କୁହାଯାଉଛି ସେମାନେ କୌଣସି ଯୋଜନା କରୁଥିଲେ, ହୁଏତ ଆଉ କିଛି ଯୋଉ ସୀମା ରହିଛି, ତୁମସାପାଲ, ଡାବାକୁନା ଜଙ୍ଗଲ ରହିଛି, ସେଇ ଜଙ୍ଗଲ ଅଞ୍ଚଳ ରହି ସେମାନେ ହୁଏତ ଆଉ ବଡ ଧରଣର କୌଣସି ଯୋଜନା କରୁଥିଲେ।
ଏବଂ ଯୋଜନା ଯାହାକି ପଣ୍ଡ ହୋଇଛି ଏବଂ ସେ ଘଟଣାସ୍ଥଳରୁ ଆଉ କିଛି ମାଓବାଦୀ ଆହତ ଥିବାର ମଧ୍ୟ ପୋଲିସ ଅନୁମାନ କରୁଛି। ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ସିଆରପିଏଫ, ଡିଆରଜି ସମସ୍ତ ଯବାନ ଯୋଉ କ୍ୟାମ୍ପ ଗୁଡ଼ିକ ରହିଛି, ମାଓ ପ୍ରବଣ ଅଞ୍ଚଳର କ୍ୟାମ୍ପ ଗୁଡ଼ିକ ରହିଛି, ସେ କ୍ୟାମ୍ପ ଗୁଡ଼ିକର ଯବାନ ମାନେ ବର୍ତ୍ତମାନ ପୁରା ସର୍ଚ୍ଚ ଅପରେସନ ଏଭଳି ଭାବେ କଡ଼ା କରାଯାଉଛି ଏବଂ ପୋଲିସ ଅଧିକ ସଫଳତା ପାଇବାର ଆଶା ରଖୁଛି। ଯଦି ଦେଖିବା, ଗତ ଯେତେବେଳେ ନିର୍ବାଚନ ଶେଷ ହୋଇଛି, ଛତିଶଗଡ଼ ନିର୍ବାଚନ ସମୟରୁ ନିର୍ବାଚନ।
ଓକେ, ତ ଇଏ ସୁକମା ଜିଲ୍ଲାରେ ବର୍ତ୍ତମାନ ସୁକମା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଗଲା କିଛି ଦିନ ଧରି ମାଓ କାର୍ଯ୍ୟକଳାପ ସେଠାରେ ବୃଦ୍ଧି ପାଇଥିଲା, କିନ୍ତୁ ଇଏ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। 3 ମାଓବାଦୀ ନିପାତ ହୋଇଛନ୍ତି ଗୁଳି ବିନିମୟ ସମୟରେ। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପୁଣି ମୁଣ୍ଡ ଟେକୁଛି ଲାଲ ବାହିନୀ। କିଛି ଦିନ ହେଲା ସୀମାବର୍ତ୍ତୀ ଅଞ୍ଚଳରେ ମାଓ ହିଂସା ବଢ଼ିଥିବା ବେଳେ ଓଡ଼ିଶାରେ ମଧ୍ୟ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଆଜି ଘଟିଥିବା ଆଇଇଡି ବିସ୍ଫୋରଣ ପୋଲିସ ଓ ସୁରକ୍ଷାକର୍ମୀଙ୍କ ପ୍ରତି ଚ୍ୟାଲେଞ୍ଜ ବି ସୃଷ୍ଟି କରିଛି। କମ୍ବିଂ ବେଳେ ଘଟିଥିବା ଏହି ବିସ୍ଫୋରଣରେ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ରାଜ୍ୟରେ ମାଓ ଗତିବିଧି କମିଥିବା କିଛି ଦିନ ତଳେ କହିଥିଲେ ପୋଲିସ ଡିଜି। ତେବେ ଆଜିର ଘଟଣା ଡିଜିପିଙ୍କ ଦାବିରେ ପ୍ରଶ୍ନଚିହ୍ନ ଲଗାଇଛି।
କନ୍ଧମାଳରେ ପୁଣି ଲାଲ ହିଂସା। ପୂର୍ବରୁ ଖଞ୍ଜିଥିଲେ ଆଇଇଡି, ଆଜି କମ୍ବିଂ ବେଳେ ବିସ୍ଫୋରଣ। ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ଏସ୍ଓଜି ଯବାନ କମ୍ବିଂ କରୁଥିବା ବେଳେ ହଠାତ୍ ହୋଇଥିଲା ବିସ୍ଫୋରଣ। ଏଥିରେ ଦୁଇ ଯବାନ ଅମିୟ ଦାସ ଓ ପ୍ରଶାନ୍ତ ଜେନା ଗୁରୁତର ଆହତ ହୋଇଛନ୍ତି। ଅମିୟଙ୍କ ବାମ ଆଖିରେ ଆଘାତ ଲାଗିଥିବା ବେଳେ ପ୍ରଶାନ୍ତଙ୍କ ଛାତି ଓ ଜଙ୍ଘରେ ଲାଗିଛି ଆଘାତ। ଅମିୟଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛନ୍ତି ସେଇ ଯବାନ ଯାହାକି ମାଓବାଦୀଙ୍କ ବିସ୍ଫୋରଣରେ ଆହତ ହୋଇଛନ୍ତି। ଯିଏ ରହିଛନ୍ତି ଅମୟ ରଞ୍ଜନ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତର କରାଯାଉଛି।
ନାଇଁ, କିଛି ଫାୟାରିଂ ହେଇନାହିଁ। ଗୋଟେ ଆଣ୍ଟି ହ୍ୟାଣ୍ଡଲିଂ ଡିଭାଇସ୍ ଥିଲା, ସେ ଗଛରେ ଲାଗିଥିଲା, ଯାହା ଆମେ ଆଣ୍ଟିସିପେଟ୍ କରୁଛୁ। ଟିମ୍ ମାର୍କ କଲା ପରେ ଜଷ୍ଟ ବ୍ଲାଷ୍ଟ କଲା। ଆମର ଏଇଟା ତ କଣ୍ଟିନ୍ୟୁସ୍ ରହିବ। ସୋ ଫାର ଆମ ଟିମ୍ସ ମାନେ ରେଗୁଲାରଲି ଯିବେ। ଗୋଟେ ଟିମ୍ ଆସିଗଲେ ବି ଆଉ ଗୋଟେ ଟିମ୍ ଏମିତି ଯିବ, ସେମିତି ଟାଇପର ଚାଲି ରହିବ। ଯୋଉ ଏରିଆରେ ହେଇଛି, ଜଙ୍ଗଲ ଏରିଆରେ ଥିଲା।
କିଛି ମାସ ହେଲା ପୁଣି ସକ୍ରିୟ ହୋଇଛି ଲାଲ ବାହିନୀ। ତେବେ ଅଧିକାଂଶ ମାଓ ହିଂସା ଓଡ଼ିଶା ସୀମାବର୍ତ୍ତୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ସୀମିତ ଥିଲା। ଗତ 20 ତାରିଖରେ ଛତିଶଗଡ଼ ବିଜାପୁରରେ ଦୁଇଟି ବସ୍ ଜାଳି ଦେଇଥିଲେ ମାଓବାଦୀ। ପରଦିନ ଅର୍ଥାତ୍ 21 ତାରିଖ ରାତିରେ ଝାଡ଼ଖଣ୍ଡ ମନୋହରପୁର ଷ୍ଟେସନ ନିକଟ ବିରୁଆରେ ମାଓବାଦୀ ରେଳ ଧାରଣା ଉଡ଼ାଇ ଦେଇଥିଲେ। ତେବେ ବୌଦ୍ଧ ମନମୁଣ୍ଡା ସୁବର୍ଣ୍ଣଗିରି ଜଙ୍ଗଲରେ ବିପୁଳ ମାଓ ସାମଗ୍ରୀ ଉଦ୍ଧାର ପରେ ଆଜିର ଆଇଇଡି ବିସ୍ଫୋରଣ ଚିନ୍ତା ବଢ଼ାଇଛି। ଓଡ଼ିଶାରେ ବି ମାଓବାଦୀ ସକ୍ରିୟ ହେଉଥିବା ସ୍ପଷ୍ଟ ହୋଇଛି। ତେଣୁ ଓଡ଼ିଶାରେ ମାଓ ହିଂସା କମୁଛି ବୋଲି 4 ଦିନ ତଳେ ପୋଲିସ ଡିଜି ଓ ଗୁଇନ୍ଦା ନିର୍ଦ୍ଦେଶକଙ୍କ ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
କେମିତି जो ନକ୍ସଲ ପ୍ରୋବ୍ଲେମ ବର୍ତ୍ତମାନ କିଛି କିଛି ପାର୍ଟରେ ଓଡ଼ିଶାରେ ରହିଛି, ତାକୁ ଆମେ କେମିତି ପୁରାପୁରି ସମାପ୍ତ କରିପାରିବୁ और ଆମର जो ଷ୍ଟ୍ରାଟେଜି जो ବର୍ତ୍ତମାନ ସୁଦ୍ଧା ଭଲ ପରିଣାମ ଦେଇଛି, ତାକୁ ଆମେ କେମିତି और ଅଫେକ୍ଟିଭ କରିପାରିବୁ। ନକ୍ସଲ ଆଫେକ୍ଟେଡ जो ଡିଷ୍ଟ୍ରିକ୍ଟ ଅଛନ୍ତି, ବର୍ତ୍ତମାନ ତ ମାତ୍ର 10ଟା ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାରେ ନକ୍ସଲ ଆଫେକ୍ଟେଡ ଅଛନ୍ତି, ତା ଭିତରେ କିଛି କିଛି ପାର୍ଟଟା ରହିଛି।
ଯେଉଁ ଡ୍ରୋନ୍ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣୁଛନ୍ତି, ସେ ଡ୍ରୋନ୍ ଆସିଲା ପରେ ଏମାନଙ୍କ ପ୍ରତି, ମାଓଙ୍କ ପ୍ରତି ଆହୁରି ବିପତ୍ତି ଆସିଯିବ, ଜଣାପଡ଼ିଯିବ କିଏ କୋଉଠି ଅଛନ୍ତି। ତେଣୁ ସେମାନେ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ସେଇଟା ଗୋଟେ ବାର୍ତ୍ତା ଦଉଛନ୍ତି ଯେ ଆମେ ଅଛୁ ଏବଂ ଆମେ ରହିବୁ। ଅଛୁଟା ସତ, ରହିବୁଟା ସତ ନୁହେଁ।
ତେଣେ ଆଇଇଡି ବିସ୍ଫୋରଣ ପରେ ସିର୍ଲା ଜଙ୍ଗଲରେ 5ଟି ଏସ୍ଓଜି ଟିମ୍ କମ୍ବିଂକୁ ଜୋରଦାର କରିଛନ୍ତି। କନ୍ଧମାଳରୁ ଅଜିତ ନାୟକ, ଭୁବନେଶ୍ୱର ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘ ସସ୍ପେଣ୍ଡ ହୋଇଛି। ସଞ୍ଜୟ ସିଂଙ୍କ ନେତୃତ୍ୱରେ ଏହି ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘର ନବନିର୍ବାଚିତ ଗଭର୍ଣ୍ଣିଂ ବଡିକୁ ଖାରଜ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ନବନିର୍ବାଚିତ ଏକ୍ଜିକ୍ୟୁଟିଭ କମିଟି ସମ୍ପୂର୍ଣ୍ଣ ଭାବରେ ପୁରୁଣା ଅଫିସ ବେରରମାନଙ୍କ ନିୟନ୍ତ୍ରଣରେ ଥିବା ଏବଂ ଏଥିରେ ସ୍ପୋର୍ଟସ କୋଡ୍ର ଅବମାନନା, ପ୍ରୋଟୋକଲ ଉଲ୍ଲଂଘନ ହୋଇଥିବା ଦର୍ଶାଇଛି ମନ୍ତ୍ରାଳୟ। ଏଥିସହିତ ନୂଆ ଆଡହକ୍ କମିଟି ଗଠନ ପାଇଁ ଭାରତୀୟ ଅଲିମ୍ପିକ ସଂଘକୁ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଏହି ଅସ୍ଥାୟୀ ଆଡହକ୍ କମିଟି ସେଲିବ୍ରେସନ ଓ ଟୁର୍ଣ୍ଣାମେଣ୍ଟ ସମେତ ଡବ୍ଲ୍ୟୁଏଫ୍ଆଇର ସମସ୍ତ ଦୈନନ୍ଦିନ ବ୍ୟାପାର ଓ କାର୍ଯ୍ୟଧାରା ସମ୍ପର୍କିତ ନିଷ୍ପତ୍ତି ନେବ। ସୂଚନାଯୋଗ୍ୟ ଯେ ଭାରତୀୟ କୁସ୍ତି ମହାସଂଘର ନୂଆ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ସଞ୍ଜୟ ସିଂ ବିବାଦୀୟ ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କର ଖୁବ୍ ପାଖ ଲୋକ। ତେଣୁ ସଞ୍ଜୟଙ୍କୁ ବ୍ରିଜଭୂଷଣଙ୍କ ପ୍ରକ୍ସି ବୋଲି କହି ତାଙ୍କୁ ଜୋରଦାର ବିରୋଧ କରିଥିଲେ ଖେଳାଳି। ବିରୋଧ ପ୍ରଦର୍ଶନ ସହିତ କୁସ୍ତିରୁ ରେସଲର ସାକ୍ଷୀ ମଲ୍ଲିକଙ୍କ ଅବସର ପରେ ସୃଷ୍ଟି ହୋଇଥିଲା ଆଲୋଡ଼ନ।
ସଞ୍ଜୟ ସିଂ ଆଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି କହିଥିବା ବେଳେ ସେପଟେ ବ୍ରିଜଭୂଷଣ ମଧ୍ୟ ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ବୋଲି ସୂଚନା ମିଳିଛି।
ऑन रिटर्न नहीं आया है कि फेडरेशन रद्द हुई है या सिर्फ संजय सिंह को रद्द किया जा रहा है, तो रद्द किया गया है। तो जैसा भी मुझे प्रॉपर तरीके से पता चलेगा, मैं आपके साथ ज़रूर बातचीत करूँगी। लेकिन हमारी जो लड़ाई है वो सरकार से ना तो थी और ना आगे रहेगी। हमारी लड़ाई सिर्फ एक आदमी से थी। हमारी लड़ाई जो है महिलाओं के लिए थी, फेडरेशन में जो बेटियां हैं, जो नए रेसलर्स हैं, उनके लिए थी। मैं तो संन्यास का मैंने अनाउंस किया है और बस यही चाहूँगी कि जो आने वाली बेटियां हैं, बच्चे हैं, उनको न्याय।
अभी हम लोग जाकर के सरकार से बात करेंगे, मोदी जी से बात करेंगे, खेल मंत्री से बात करेंगे, क्योंकि बच्चों का भविष्य खराब हो रहा है। एग्जीक्यूटिव कमेटी के कुछ लोग जाएंगे हमारे साथ, जाकर के बात करेंगे, प्रयास किया जाए कि वहां से अपना निलंबन समाप्त करवाया जाए। खेल मंत्रालय ने भी कुछ कंफ्यूजन में डिसीजन ले लिया है। बच्चों का भविष्य तो इस साल का तो खत्म हो गया, अंडर 15 और अंडर 20 के बच्चों का तो इस साल का सर्टिफिकेट गया इस कैलेंडर ईयर का। अब इसके लिए यही चीज जाके हम उनसे बात करेंगे कि आगे कुश्ती सुचारू रूप से चल सके, जिससे कि बच्चों का भविष्य अच्छा हो।
ତ ଥମିବାର ନାଁ ନେଉନି ପାଣ୍ଡିଆନ, କାମିଆ ଓ ଗୋମାଂସ ବିବାଦ। ଏହା ଏତେ ତେଜିଲା ଯେ ଶେଷରେ ଭିଡିଓ ବାର୍ତ୍ତା କରି ସ୍ପଷ୍ଟୀକରଣ ରଖିଛନ୍ତି କାମିଆ। କହିଛନ୍ତି, ମନ୍ଦିର ପ୍ରଶାସନର ନିୟମ ଭାଙ୍ଗିନି କି କେବେ ବି ଗୋମାଂସ ଖାଇନାହିଁ। ହେଲେ ବିବାଦ କମିବା ବଦଳରେ ତେଜିବାରେ ଲାଗିଛି। ଆଜି ବି କଳାପାହାଡ଼ ସରକାର କହି ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଆଉ କଂଗ୍ରେସ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ଦୋହରାଇଛି।
एंड I hope ये क्लैरिफिकेशन जिन लोगों को इस मिसअंडरस्टैंडिंग से बुरा लगा है उन तक जरूर पहुंचेगा।
ପ୍ରଥମେ ଲେଖା ମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିଲେ, ଆଉ ଆଜି ଭିଡିଓ ବାର୍ତ୍ତା ଜାରି କରି ପୁଣି ସ୍ପଷ୍ଟୀକରଣ ରଖିଲେ ହିନ୍ଦୀ ବ୍ଲଗର କାମିଆ ଜାନି।
एंड I hope ये क्लैरिफिकेशन जिन लोगों को इस मिसअंडरस्टैंडिंग से बुरा लगा है उन तक जरूर पहुंचेगा।
ତଥାପି ଥମିବାର ନାଁ ନେଉନି ପାଣ୍ଡିଆନ, କାମିଆ ଜାନି ଓ ଗୋମାଂସ ବିବାଦ। କାମିଆ କହିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ପୁରୀ ଯାଇଥିଲି।
प्रैक्टिसिंग हिंदू हूं
ଶ୍ରୀମନ୍ଦିରର ଭିତ୍ତିଭୂମି ନିର୍ମାଣ ଓ ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚାଇବା ଥିଲା ଉଦ୍ଦେଶ୍ୟ। ମାତ୍ର ଦୁର୍ଭାଗ୍ୟବଶତଃ ଏହି ଭ୍ରମଣ ବିବାଦୀୟ ହୋଇଛି। ଏହା ବି କହିଛନ୍ତି, ମନ୍ଦିର ପ୍ରଶାସନର କୌଣସି ନିୟମ ମୁଁ ଭାଙ୍ଗି ନାହିଁ। ଏହାସହ ମୁଁ କେବେ ଗୋମାଂସ ଖାଇନି କିମ୍ବା ପ୍ରଚାର କରିନି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି କାମିଆ। କିନ୍ତୁ ଏହି ସ୍ପଷ୍ଟୀକରଣ ପରେ କାମିଆ ଏବଂ ରାଜ୍ୟ ସରକାରଙ୍କୁ ଆହୁରି ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, କାମିଆଙ୍କ ସୋସିଆଲ ମିଡିଆ ଭିଡିଓରେ ରହିଛି ତାଙ୍କ ପ୍ଲେଟ୍ରେ ଗୋମାଂସ ରହିଛି ଏବଂ ସେ ଗୋମାଂସ ଖାଇଛନ୍ତି। ଏହାସହ ଗୋମାଂସ ଭକ୍ଷଣକୁ ପ୍ରଚାର ପ୍ରସାର ସହିତ ପ୍ରୋତ୍ସାହିତ କରିଛନ୍ତି। କାହିଁକି ତାଙ୍କର ବ୍ୟାକଗ୍ରାଉଣ୍ଡ ନ ବୁଝି ପାଣ୍ଡିଆନ ତାଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇଲେ? ଏହାସହ ପାଣ୍ଡିଆନଙ୍କୁ ମଧ୍ୟ ଆଟାକ୍ କରି କହିଛନ୍ତି, ରାଜ୍ୟ ସରକାରଙ୍କ ମାନସିକତା ଏବେ କଳା ପାହାଡ଼ ମାନସିକତା। କାମିଆଙ୍କୁ ମନ୍ଦିର ପ୍ରବେଶ କରାଇଥିବା ପ୍ରଭାବଶାଳୀ ଲୋକ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି।
और मैं क्लैरिफाई करना चाहूंगी कि मैंने कोई भी रूल ब्रेक नहीं किया। मैं एक प्रैक्टिसिंग हिंदू हूं और मैंने ना कभी बीफ खाया है और ना ही मैं उसे प्रमोट करती। समझ सकती हूँ कि ये एक मिसअंडरस्टैंडिंग हो सकती है और ये क्लैरिफिकेशन उस मिसअंडरस्टैंडिंग को खत्म करने के लिए है।
ତାଙ୍କ ଖାଇବା ଟେବୁଲ ଉପରକୁ ଯେଉଁ ଖାଦ୍ୟ ପଦାର୍ଥ ଆସିଛି ଏବଂ ସେ ପାଟିରେ ଯାହାକୁ ଧରୁଛନ୍ତି, ସେଇ ଆଧାରରେ ଆମେ କହୁଛୁ ଯେ ସେ ଗୋମାଂସ ଭକ୍ଷଣ କରିଛନ୍ତି। ଯେଉଁ ଲୋକ ଜଣକ ତାଙ୍କୁ ମନ୍ଦିର ଭିତରକୁ ନେଲେ, ତେଣୁ ସିଏ ଓଡ଼ିଶା ସଭ୍ୟତାକୁ ନଷ୍ଟ, ଓଡ଼ିଆ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ କରୁଛନ୍ତି।
ପାଣ୍ଡିଆନ କାମିଆ ବିବାଦକୁ ନେଇ ଅଡୁଆ ଜାଲରେ ଫସି ଫସି ଯାଉଛି ବିଜେଡି ସରକାର। ଆଜି ବି ସରକାର ଆଉ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ରାଜ୍ୟର ସମସ୍ତ ଧାର୍ମିକ ସ୍ଥାନ, ମଠ ମନ୍ଦିରର ସୁରକ୍ଷା ଓଡ଼ିଆଙ୍କ ଦାୟିତ୍ୱ। ଆମେ ଏହାକୁ ଅଣ ଓଡ଼ିଆ ହାତରେ ଟେକି ଦେଇପାରିବାନି। କଂଗ୍ରେସ କହିଛି, ଉତ୍କଳର ପରମ୍ପରା ଓ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ ଉଦ୍ୟମ କରିଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ଯାହାର ଜବାବ ରଖିଛି ବିଜେଡି।
ଏଇ ଧର୍ମସ୍ଥାନ ଓ ମନ୍ଦିରର ରକ୍ଷଣବେକ୍ଷଣ, ସୁରକ୍ଷା ଏସବୁ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ। ୟାକୁ ଆମେ ଅଣ ଓଡ଼ିଆଙ୍କ ଉପରେ ଛାଡ଼ିପାରିବା ନାହିଁ। ସରକାର କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ସାଙ୍ଗେ ମିଶିକିରି ତାଙ୍କ କବଳରେ ଅଛନ୍ତି। 5T ରୂପାନ୍ତରୀକରଣ ନାଁରେ ଓଡ଼ିଶାର ଧର୍ମକ୍ଷେତ୍ର ସହିତ ଖେଳ ଚାଲିଛି।
ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯେତେବେଳେ ଜଗନ୍ନାଥ ଏ ରାଜ୍ୟର, ଏ ଦେଶରେ, ଭାରତବର୍ଷର ନେତୃତ୍ୱ ନେଉଛନ୍ତି, ତାଙ୍କୁ ପ୍ରଚାର ପ୍ରସାର ଏବଂ ଚିହ୍ନେଇବାର ଆବଶ୍ୟକତା ନାହିଁ। ଏ ଭାଣ୍ଡାମି ବିଜୁ ଜନତା ଦଳ ଛାଡ଼ୁ ଏବଂ କ୍ଷମା ମାଗୁ ଓଡ଼ିଶାବାସୀଙ୍କି।
ଏଭଳି ଏକ ଅପପ୍ରଚାର କରି ଉତ୍କଳ ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସାଭିମୁଖୀ କରିଥିବାରୁ।
ସେମାନେ ଯେତେବେଳେ ଅଯୋଧ୍ୟାରେ ନେଇ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିଛନ୍ତି, ସେତେବେଳେ ହିନ୍ଦୁତ୍ୱ କ୍ଷୁଣ୍ଣ ହେଉନି। ଆମ ଜଗନ୍ନାଥ ମନ୍ଦିରରେ ସେ ବୁଲିଗଲେ ତାଙ୍କର କ୍ଷୁଣ୍ଣ ହେଇଯାଉଛି। ତେଣୁ ସେମାନେ ବୁଝିବା ଦରକାର। ତେଣୁ ରାଜନୀତି କରୁନାହାନ୍ତି, ଆଉ କ'ଣ କରୁଛନ୍ତି ସେମାନେ?
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ବଡ଼ଦିନ, ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ ପାଇଁ ସବୁଠି ଉତ୍ସବର ମାହୋଲ। ଚର୍ଚ୍ଚଗୁଡ଼ିକ ସଜେଇ ହୋଇଛି ଖ୍ରୀଷ୍ଟମାସ ଟ୍ରି ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ବ୍ୟାପକ ଆୟୋଜନ ମଧ୍ୟ ହେଉଛି। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରରେ ଖ୍ରୀଷ୍ଟ ବିଶ୍ୱାସୀମାନେ କରୋଲ ଉପାସନା ଓ ଜାଗର ଆଦି ଆରମ୍ଭ କରିଦେଇଛନ୍ତି। ଫୁଲବାଣୀର ବାପ୍ଟିଷ୍ଟ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିବା ସହିତ ଖ୍ରୀଷ୍ଟଙ୍କର ବାକ୍ୟ ପରିବେଷଣ କରିଥିଲେ। ବିଗତ ବର୍ଷଗୁଡ଼ିକରେ କଟକଣା ମଧ୍ୟରେ ନିରାଡ଼ମ୍ବର ଭାବରେ ପାଳନ କରିଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। କିନ୍ତୁ ଏହି ବର୍ଷ କିଛି କଟକଣା ନଥିବାରୁ ଚର୍ଚ୍ଚରେ ଏବଂ ଘରେ ବଡ଼ଦିନ ପାଳନ କରିବାକୁ ଲାଗିପଡ଼ିଛନ୍ତି। ଏପଟେ ବଡ଼ଦିନ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁ ଚର୍ଚ୍ଚ ଆଗରେ ପୋଲିସ ମୁତୟନ କରାଯାଇଛି। କଟକର ଏକ ଚର୍ଚ୍ଚ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି? କାରଣ ଆଉ ଅଳ୍ପ ସମୟର ଅପେକ୍ଷା, ଯେଉଁଠି ପ୍ରଭୁ ଯୀଶୁ ଧରାବତରଣ କରିବେ, ଯେଉଁଥିପାଇଁ କି ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଚର୍ଚ୍ଚରେ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି।
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଯେହେତୁ ଆସନ୍ତାକାଲି ବଡ଼ଦିନ ଏବଂ ବଡ଼ଦିନ ପାଇଁ ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି, କାରଣ ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଧରାବତରଣ କରିବେ ଏବଂ ଆମେ ଅଛୁ ଯେଉଁ ରହିଛି କ୍ୟାଣ୍ଟନମେଣ୍ଟ ରୋଡ଼ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ। ଏବଂ ଆପଣ ଯଦି ଦେଖିବେ ତାହେଲେ କଟକ ସହର ହେଉଛି ଭାଇଚାରାର ସହର। କଟକ ସହରରେ ଯେଉଁ ଯେଉଁ ଜାଗାରେ ଚର୍ଚ୍ଚ ଗୁଡ଼ିକ ଅଛି, ସେ ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜେଇ ଦିଆଯାଇଛି ଏବଂ ଖ୍ରୀଷ୍ଟମାସ ଟ୍ରି ସହିତ ଯୀଶୁଙ୍କର ଯେଉଁ ରହିଛି ଜନ୍ମସ୍ଥାନ ଗୁହାଳ, ତାକୁ ମଧ୍ୟ ସୁସଜ୍ଜିତ ଗୁହାଳ ମଧ୍ୟ କରାଯାଇଛି ଏବଂ ତାକୁ ମଧ୍ୟ ରଙ୍ଗୀନ ଆଲୋକମାଳାରେ ମଧ୍ୟ ସଜେଇ ଦିଆଯାଇଛି। ଗୋଟିଏ ପଟେ ଆଜି ଯେହେତୁ ରାତି 12ଟାରେ ଯୀଶୁ ଧରାବତରଣ କରିବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ କଟକ ସହରର କେବଳ ଏହି ଚର୍ଚ୍ଚ ନୁହେଁ, ବାପ୍ଟିଷ୍ଟ ଚର୍ଚ୍ଚ କୁହନ୍ତୁ ଏବଂ ବିଭିନ୍ନ ସାହି ଗଳି ଭିତରେ ମଧ୍ୟ ବହୁ ଚର୍ଚ୍ଚ ରହିଛି, ସେ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସବୁ ସାହିର ଗଳିର ଚର୍ଚ୍ଚ। ଏବଂ କଟକ ସହରରେ ଯେଉଁ ରହିଛନ୍ତି ଖ୍ରୀଷ୍ଟ ଧର୍ମର ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ଏଇ ମୁହୂର୍ତ୍ତ ହେଉଛି ବିଶେଷ ମୁହୂର୍ତ୍ତ। ଏବଂ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ କୁଡ଼ିଆ କରାଯାଇଛି ଏବଂ କୁଡ଼ିଆରେ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି ଏବଂ ଯୀଶୁଙ୍କର ଯେଉଁ ପ୍ରଭୁ ଯୀଶୁଙ୍କର ଯେଉଁ ରହିଛି ଶିଶୁର ଅବତାର, ବର୍ତ୍ତମାନ ତାଙ୍କୁ ଘୋଡ଼େଇକି ରଖାଯାଇଛି। ଠିକ୍ ରାତି 12ଟାରେ ଯେତେବେଳେ ଯୀଶୁ ଜନ୍ମଗ୍ରହଣ କରିବେ, ସେତେବେଳେ ଏଇ ପର୍ଦ୍ଦାକୁ ଅନାବରଣ କରାଯିବ ଏବଂ ଖ୍ରୀଷ୍ଟମାସ ପାଳନ କରାଯିବ। ଏବଂ ଯାହା ଆପଣ କହୁଥିଲେ ଯେ ଖ୍ରୀଷ୍ଟମାସ ପାଇଁ ଏଇ ଚର୍ଚ୍ଚରେ ଆଜି ରାତି 10ଟା ବେଳେ ହିଁ ବା କ୍ୟାରୋଲ ଅନୁଷ୍ଠିତ ହେବ ଏବଂ ଏଥିରେ ବହୁ ଖ୍ରୀଷ୍ଟ ଧର୍ମର ଶ୍ରଦ୍ଧାଳୁମାନେ ଯୋଗ ଦେବେ। କେବଳ ଖ୍ରୀଷ୍ଟ ଧର୍ମର ଶ୍ରଦ୍ଧାଳୁ ନୁହନ୍ତି, ବା ଆପଣ ଯଦି ଦେଖିବେ ତାହେଲେ ହିନ୍ଦୁ କୁହନ୍ତୁ, ମୁସଲିମ କୁହନ୍ତୁ, କାରଣ କଟକ ଯେହେତୁ ଭାଇଚାରାର ସହର, ସମସ୍ତେ ଚର୍ଚ୍ଚ ଆସନ୍ତି, ବୁଲନ୍ତି ଏବଂ ବିଶେଷ କରି ଆଜିର ଦିନକୁ ସେମାନେ ବେଶ ଉପଭୋଗ କରନ୍ତି। ଏବଂ ଚର୍ଚ୍ଚ ଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଯେତେବେଳେ ସଜେଇ ହେଇଥାଏ, ଖ୍ରୀଷ୍ଟମାସ ଟ୍ରି ମଧ୍ୟ ରହିଥାଏ, ତାକୁ ମଧ୍ୟ ରଙ୍ଗୀନ ଆଲୋକମାଳାରେ ସଜେଇ ଦିଆଯାଇଥାଏ। ତାକୁ ଦେଖିବା ପାଇଁ ସବୁ ଧର୍ମର ଲୋକେ କଟକ ସହରର ବିଭିନ୍ନ ଚର୍ଚ୍ଚକୁ ଆଜି ବୁଲିଥାନ୍ତି। ଆସନ୍ତାକାଲି ଯେହେତୁ ବଡ଼ଦିନ ରହିଛି ଏବଂ ବଡ଼ଦିନ ପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଏବଂ ଯାହା କହୁଥିଲି, ଆଜି କିଛି ସମୟ ପରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ ଏବଂ ବିଶେଷ କରିକି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବେଶ ଖୁସିର ମୁହୂର୍ତ୍ତ। ଏବଂ ଆପଣ ଯଦି ଦେଖିବେ ତାହେଲେ ମୁଁ ଯାହା କହୁଥିଲି, କଟକର ବିଭିନ୍ନ ଚର୍ଚ୍ଚରେ ଆଜି ଯେହେତୁ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଚର୍ଚ୍ଚ ଗୁଡ଼ିକ ମଧ୍ୟ ସଜେଇ ଦିଆଯାଇଛି। ବହୁ ଶ୍ରଦ୍ଧାଳୁ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, କାରଣ ରାତି 10ଟାରେ କ୍ୟାରୋଲ ଅନୁଷ୍ଠିତ ହେବ ଏବଂ କ୍ୟାରୋଲ ସମୂହ ପ୍ରାର୍ଥନା ଏବଂ ସେହି କ୍ୟାରୋଲକୁ ନିଶ୍ଚିତ ଭାବରେ ସମସ୍ତେ ଆସିବେ। ଏବଂ ଯେଉଁମାନେ ବିଶେଷ କରିକି ଆସୁଛନ୍ତି, ସେମାନେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଧରିକି ମଧ୍ୟ ଆସୁଛନ୍ତି, ଫ୍ୟାମିଲି ଧରିକି ଆସୁଛନ୍ତି, ପରିବାର ସହ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଏଇ ଯେଉଁ ଚର୍ଚ୍ଚରେ ଯେଉଁ ସୁସଜ୍ଜିତ ଚର୍ଚ୍ଚ ଅଛି, ତାକୁ ମଧ୍ୟ ଉପଭୋଗ କରୁଛନ୍ତି, ନିଜର କ୍ୟାମେରାରେ ମଧ୍ୟ କଏଦ କରୁଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି। ଏବଂ ବିଶେଷ କରିକି ଆଜି ଯେହେତୁ କଟକ ସହର ଉତ୍ସବ ମୁଖ ରହିଛି ଏବଂ କଟକ ସହରର ମୁଁ ଯାହା କହୁଥିଲି ବିଭିନ୍ନ ଚର୍ଚ୍ଚରେ ବର୍ତ୍ତମାନ ସମୂହ ପ୍ରାର୍ଥନା ମଧ୍ୟ ଅନୁଷ୍ଠିତ ହେବ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ମ୍ୟାଡ଼ାମ? ଆଜ୍ଞା, କୋଉଠୁ ଆସିଥିଲେ ମ୍ୟାଡ଼ାମ ଆପଣ? କୋଉଠୁ?
ସୂତାହାଟ ସାହିରୁ।
ସୂତାହାଟ ସାଇଡ୍।
ଆଜ୍ଞା।
କେମିତି ଦେଖୁଛନ୍ତି, ଯେହେତୁ ବଡ଼ ଦିନ ଅଛି ଆସନ୍ତାକାଲି?
ଦେଖୁଛନ୍ତି ମାନେ କ'ଣ, ଆମେ ଖୁସି ହଉଛୁ, ଆସିଛୁ ଦେଖିବାକୁ, ବୁଲିବା ପାଇଁକା।
ହଁ, କ'ଣ କ'ଣ କିଏ କିଏ ଆସିଥିଲେ, କେମିତି ଦେଖୁଛନ୍ତି ଚର୍ଚ୍ଚ?
ମୋ ହଜବେଣ୍ଡ ଆସିଛନ୍ତି, ମୋ ପୁଅ ଆସିଛି, ମୁଁ ଆସିଛି।
ଚର୍ଚ୍ଚ ଗୁଡ଼ିକ ଆପଣ ଦେଖୁଛନ୍ତି ଖ୍ରୀଷ୍ଟମାସ ଟ୍ରି କେମିତି କ'ଣ ରହୁଛି?
ହଁ, କେମିତି ସଜା ହେଇଛି ସେଟା ଆମେ ଦେଖୁଛୁ।
ଆଉ କୋଉ କୋଉ ଚର୍ଚ୍ଚ ବୁଲିଲେ?
ଆମେ ଷ୍ଟୁଆର୍ଟ ପାଟନା ବୁଲିଲୁ, ସୂତାହାଟ ସାହି ବୁଲିଲୁ, ଆଉ ତୁଳସୀପୁର ସାହି ବୁଲିଲୁ। ଏବେ ପେଟିନ ସାହି ଯିବୁ, ଯାଚକ ଲାଇନ୍ ଯିବୁ, ମକରବା ସାହି ଯିବୁ, ଏମିତି। ଆଉ ପୁଅ ଟିକେ ଦେଖୁଛି ସବୁଠି ଲାଇଟ୍ ସଜା ହେଇଛି ଆଉ ଯୀଶୁଙ୍କର ସବୁ ଷ୍ଟାଚୁ ବନା ହେଇଛି, ଦେଖୁଛୁ ଆଉ।
ବିଶେଷ କରି ଛୋଟ ପିଲା ବେଶୀ ଖୁସି ହୁଅନ୍ତି।
ହଁ, ସେ ଟିକେ ଏନ୍ଜୟ ହବ ବୋଲି ସେଥିପାଇଁ।
ଆପଣ ଶୁଣୁଥିଲେ ଯେ ବିଶେଷ କରି ଛୋଟ ପିଲାମାନେ ଯେଉଁ ରହିଛନ୍ତି ସେମାନେ ବେଶ ଏନ୍ଜୟ କରୁଛନ୍ତି ଏହି ସମୟକୁ, କାରଣ
ଖାଲି ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ବା ଶ୍ରଦ୍ଧାଳୁମାନେ ଚର୍ଚ୍ଚ ପରିସରରେ ଅଛନ୍ତି ତା ନୁହେଁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ଚର୍ଚ୍ଚକୁ ବୁଲୁଛନ୍ତି, କାରଣ ବଡ଼ଦିନ ପାଇଁ ଖୁବ୍ ସାଜସଜ୍ଜା ହେଉଛି ସବୁ ଚର୍ଚ୍ଚ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।